ହାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ମୋର ମଧ୍ୟାହ୍ନ ଭୋଜନରେ ଅଛି ଗରମ ଭାତ ସହିତ ଇଏ ହେଉଛି ଆମର ଅଣ୍ଡା ପଟୁଆ। ଏଇ ଯେଉଁ ଅଣ୍ଡା, କଞ୍ଚା ଅଣ୍ଡାକୁ ଆମେ ଏଇ ପଟୁଆ ମାଧ୍ୟମରେ ଭାଜିଛୁ। ଏମିତି ରଖିଦେଇକିରି ଏଇଠି ତେଲ ଟିକେ ଦେଇଛୁ। ତେଲ କଞ୍ଚା ଅଣ୍ଡାକୁ ଭାଜି ଦେଲା ପରେ ଏଇଟା ହେଲା ଅଣ୍ଡା ପଟୁଆ। ଇଏ ହେଉଛି ଆମର ଟମାଟର ବା ବିଲାତି। ଏ ବିଲାତିକୁ ଆମେ ତାୱାରେ ଗରମ କରିଛୁ ତେଲ ଟିକେ ଦେଇକରି। ଇଏ ହେଉଛି ଭେଣ୍ଡି, ଭେଣ୍ଡିକୁ ବି ମଧ୍ୟ ଆମେ ସେକିଛୁ। ଇଏ ହେଉଛି ବାଇଗଣ ଆଉ ଏଇଟା ମିର୍ଚା ମୁଁ ଦେବି ଏବେ। ଇଏ ହେଉଛି ଆମର କୋଳଥ ଡାଲି। ହଉ, ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଟିକେ ଡାଲି ଟିକେ ମିଶେଇଦେବା, ତାପରେ ଲୁଣ ଟିକେ ଦେଇଦେବା। ଏଇଠି ଟିକେ ଲୁଣ ଦେଇଦେଉଛି, ଯେହେତୁ ଖଟା ଅଛି, ଟମାଟରଟା ଅଛି, ଟମାଟର ଟିକେ ଦଳିଦେବା ଟିକେ ଏବେ। ହେଇଗଲା, ଏଟା ଭର୍ତ୍ତା ହେଇଗଲା। ବାଇଗଣ, ଭେଣ୍ଡି ଆଉ ଆମର ବିଲାତି ମିଶିକି ଭର୍ତ୍ତା ହେଇଗଲା। ବର୍ତ୍ତମାନ ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଓହୋ, ଟେଷ୍ଟ ଲାଗୁଛି, ବେଷ୍ଟ ଲାଗୁଛି। ଠିକ୍ ଅଛି, ଏବେ ଟେଷ୍ଟ କରିବା। ଏ ହେଉଛି ଅଣ୍ଡା ଭର୍ତ୍ତା। ଓ, ମସ୍ତ ଲାଗୁଛି। Thank you.